ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କାଳିଆ ଯୋଜନାରେ 50 ଲକ୍ଷ ଚାଷୀଙ୍କୁ ମିଳିଲାନି ସହାୟତା। ବଞ୍ଚିତ ହୋଇଥିବା ଚାଷୀଙ୍କ ଯାଞ୍ଚ ଚାଲିଥିବା କହିଲେ କୃଷି ମନ୍ତ୍ରୀ ଅରୁଣ ସାହୁ। ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ସଞ୍ଚୟ ହୋଇଛି 10 ଟନ୍ ମାଟ୍ରିକ ଧାନ। ସୁପ୍ରିମକୋର୍ଟରେ ପହଞ୍ଚିଲା କର୍ଣ୍ଣାଟକ ରାଜନୀତି। ବାଚସ୍ପତିଙ୍କ ଇସ୍ତଫା ପତ୍ର ବାତିଲ ଓ ଅସାମ୍ବିଧାନିକ କହିବାକୁ ବିରୋଧ କଲେ ବିଦ୍ରୋହୀ ବିଧାୟକ। ସେପଟେ କୁମାରସ୍ୱାମୀଙ୍କ ଇସ୍ତଫା ଦାବିରେ ବିଜେପିର ଧାରଣା। ଜଳେଶ୍ୱରରେ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୀଘା ବୁଲିବାକୁ ଆସିଥିବା ବେଳେ ରହିଥିଲେ ଲଜ୍ରେ। ମେରାଇନ୍ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ହୋଟେଲ ମ୍ୟାନେଜର ଫେରାର। ଏବଂ ଆହୁରି 48 ଘଣ୍ଟା ଯାଏଁ ଲାଗି ରହିବ ବର୍ଷା। ଅଧାରୁ ଅଧିକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ସମ୍ପୂର୍ଣ୍ଣ ଖବର। କାଳିଆ ଯୋଜନାରେ 50 ଲକ୍ଷ ଚାଷୀଙ୍କୁ ମିଳିଲାନି ସହାୟତା। ବାଦ୍ ପଡ଼ିଥିବା ପରିବାରକୁ କିଭଳି ସାମିଲ କରାଯାଇପାରିବ ସେ ନେଇ ତଦନ୍ତ ଚାଲିଛି ବୋଲି କହିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପୂର୍ବରୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ କାଳିଆ ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି ଏବଂ ପ୍ରତି ହିତାଧିକାରୀଙ୍କୁ 25,000 ଟଙ୍କା ମିଳିବ। ସେହିପରି ଧାର୍ଯ୍ୟ ଲକ୍ଷ୍ୟଠାରୁ 10 ଲକ୍ଷ ମାଟ୍ରିକ ଟନ୍ ଅଧିକ ଧାନ ସଂଗ୍ରହ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ସେ କହିଛନ୍ତି, ଚଳିତ ବର୍ଷ 65 ଲକ୍ଷ ମାଟ୍ରିକ ଟନ୍ ଧାନ ସଂଗ୍ରହ କରାଯାଇଛି। ପାଟକୁରା ଦଖଲ ପାଇଁ ଉଭୟ ବିଜେଡି ଓ ବିଜେପି ଘମାଘୋଟ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ଏବେ କଂଗ୍ରେସ ବି ନିଜ କ୍ୟାମ୍ପେନ୍ ଜୋର କରିବ ବୋଲି କହିଛି। ତେବେ ବାହୁଡ଼ା ପରଠାରୁ ପାଟକୁରାରେ କଂଗ୍ରେସ ଜୋରଦାର ପ୍ରଚାର କରିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଚାର ପାଇଁ ସମସ୍ତ ବିଧାୟକ ଓ ସାଂସଦଙ୍କୁ ସେଠାରେ 2ରୁ 3 ଦିନ ରହିବାକୁ କୁହାଯାଇଛି। କେନ୍ଦ୍ରୀୟ ନେତାଙ୍କୁ ପ୍ରଚାରରେ ଆସିବାକୁ ମଧ୍ୟ ଅନୁରୋଧ କରାଯାଇଛି। ପାଟକୁରା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେପି ଓ ବିଜେଡିକୁ ସମାଲୋଚନା କରିଛନ୍ତି ନିରଞ୍ଜନ। ଓଡ଼ିଶାରେ ବିଜେଡି ଓ ବିଜେପି ଏକ କହି ଦୁଇ ଦଳକୁ ସେ କଟାକ୍ଷ କରିଛନ୍ତି। ବିଜେଡି ବିଜେପି ଏକ ହୋଇଥିବାରୁ କଂଗ୍ରେସ ହିଁ ଏକମାତ୍ର ବିରୋଧୀ ଯିଏ ଓଡ଼ିଶାବାସୀଙ୍କ ଆଶା ଓ ଆକାଂକ୍ଷାକୁ ଉପସ୍ଥାପନ କରିପାରିବ। ସେଥିପାଇଁ କଂଗ୍ରେସକୁ ଭୋଟ ଦେବାକୁ ଆମେ ନିବେଦନ କରିବୁ ବୋଲି ପିସିସି ସଭାପତି କହିଛନ୍ତି। ସୁପ୍ରିମକୋର୍ଟରେ ପହଞ୍ଚିଲା କର୍ଣ୍ଣାଟକ ନାଟକ। ଇସ୍ତଫା ଦେଇଥିବା ଦାଗୀ ବିଧାୟକ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ବାଚସ୍ପତିଙ୍କ ବିରୋଧରେ ଅଭିଯୋଗ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଦ୍ରୋହୀ ଜେଡିଏସ୍ କଂଗ୍ରେସ ବିଧାୟକ। ତେବେ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ପତ୍ରକୁ ବାଚସ୍ପତି ଅସାମ୍ବିଧାନିକ କହିବାକୁ ବିରୋଧ କରି ସୁପ୍ରିମକୋର୍ଟର ଆବେଦନ ହୋଇଛି। ବାଚସ୍ପତି ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସଠିକ୍ ଭାବେ ତୁଲାଇ ନାହାନ୍ତି, ତେଣୁ ସେ ଦାୟିତ୍ୱ ଛାଡ଼ନ୍ତୁ ବୋଲି ବିଧାୟକମାନେ ଆବେଦନ କରିଛନ୍ତି। ଏହାସହ ସେମାନଙ୍କ ଇସ୍ତଫା ପତ୍ର ଗ୍ରହଣ କରିବାକୁ ବାଚସ୍ପତି ଜାଣିଶୁଣି ବିଳମ୍ବ କରୁଛନ୍ତି ବୋଲି ବିଧାୟକମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଆବେଦନ ଉପରେ ଗୁରୁବାର ଶୁଣାଣି କରିବେ ସୁପ୍ରିମକୋର୍ଟ। କର୍ଣ୍ଣାଟକ ବିଧାନସଭାରୁ ଇସ୍ତଫା ଦେଇଥିବା 14 ଜଣ ବିଧାୟକ ମଧ୍ୟରୁ 6 ଜଣଙ୍କ ଇସ୍ତଫାକୁ ବାଚସ୍ପତି ଗ୍ରହଣ କରିଥିବା ବେଳେ 8 ଜଣଙ୍କ ଇସ୍ତଫା ଗ୍ରହଣ କରିନାହାନ୍ତି। ଇସ୍ତଫା ଦେଇଥିବା 8 ଜଣ ବିଧାୟକ ଉପଯୁକ୍ତ ସାମ୍ବିଧାନିକ ପ୍ରକ୍ରିୟା ଦେଇ ଇସ୍ତଫା ଦେଇନାହାନ୍ତି ବୋଲି ବାଚସ୍ପତି କହିଛନ୍ତି। ଆସନ୍ତା 12 ତାରିଖ ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହୋଇ ପକ୍ଷ ରଖିବାକୁ ଉକ୍ତ ବିଧାୟକଙ୍କୁ ନୋଟିସ୍ କରିଥିଲେ ବାଚସ୍ପତି। ତେବେ ଏହା ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଦ୍ରୋହୀ ବିଧାୟକ। ସେପଟେ କର୍ଣ୍ଣାଟକ ବିଧାନସଭା ଆଗରେ କର୍ଣ୍ଣାଟକ ବିଜେପିର ପ୍ରମୁଖ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଦଳୀୟ ବିଧାୟକଙ୍କ ସହ ଧାରଣା ଦେଇଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀଙ୍କ ଇସ୍ତଫା ଦାବି କରିଛନ୍ତି। ରାଜ୍ୟରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ପାଇଁ କଂଗ୍ରେସ ଓ ଜେଡିଏସ୍ ବିଜେପିକୁ ଦାୟୀ କରୁଥିବା ବେଳେ ବିଜେପି ମଧ୍ୟ ମେଣ୍ଟ ସରକାରର ଗୋଷ୍ଠୀର କନ୍ଦଳ ଥିବା କଥା କହି ନିଜ ଉପରୁ ଦୋଷ ହଟାଇଛି। ଅନ୍ୟପଟେ ଇସ୍ତଫା ଦେଇଥିବା କଂଗ୍ରେସ ଓ ଜେଡିଏସ୍ ବିଧାୟକ ମୁମ୍ବାଇର ଏକ ପଞ୍ଚତାରକା ହୋଟେଲରେ ଅଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇବା ପରେ ମୁମ୍ବାଇ ରିଜର୍ଭ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିପାଇଁ ଏହି 5 ତାରକା ହୋଟେଲରେ କର୍ଣ୍ଣାଟକ କଂଗ୍ରେସର ସଙ୍କଟ ମୋଚକ ତଥା ମନ୍ତ୍ରୀ ଶିବକୁମାର ରହିବା ପାଇଁ ବୁକିଂ କରିଥିଲେ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ତାକୁ ବାତିଲ କରିଦେଇଛନ୍ତି। ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶାହାବାଜିପୁର ରାସ୍ତାରେ ଥିବା ସୁଭଦ୍ରା ଗେଷ୍ଟ ହାଉସ୍ରେ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ମଙ୍ଗଳବାର ରାତିରେ ସେମାନଙ୍କୁ ଗଣଦୁଷ୍କର୍ମ କରାଯାଇଛି। ସେମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ଜୀବନରେ ମାରିଦେବାକୁ ଦୁର୍ବୃତ୍ତମାନେ ଧମକ ଦେଇଥିବା ଅଭିଯୋଗ ହୋଇଛି। ମେରାଇନ୍ ଥାନା ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି।
ପଶ୍ଚିମବଙ୍ଗ ହାଓଡ଼ାରୁ ପୀଡ଼ିତ ଯୁବତୀ ଦୁଇ ଜଣ ଦୀଘା ବୁଲିବାକୁ ଆସିଥିଲେ। ସେମାନେ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ହୋଟେଲ କର୍ମଚାରୀଙ୍କ ପରିଚୟ ଦେଇ ସେମାନଙ୍କୁ ରହିବାର ବ୍ୟବସ୍ଥା କରିଦେବେ ବୋଲି କହି ସୁଭଦ୍ରା ଗେଷ୍ଟ ହାଉସ୍କୁ ନେଇଥିଲେ। ସେଠାରେ ଦୁଷ୍କର୍ମ କରି ତିନି ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଉଦ୍ଧାର ପରେ ପୀଡ଼ିତା ଦୁଇ ଜଣ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ହୋଟେଲ କର୍ମଚାରୀ ଓ ମ୍ୟାନେଜର ଫେରାର ଥିବା ଜଣାପଡ଼ିଛି। ଚିକିତ୍ସା ଅବହେଳାରୁ କ୍ୟାପିଟାଲ ହସ୍ପିଟାଲ କର୍ମଚାରୀଙ୍କ ମୃତ୍ୟୁ ଅଭିଯୋଗ। ଏନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ସୃଷ୍ଟି ହୋଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଥିଲେ। ଆଇସିୟୁ ମିଳିଥିଲେ ରୋଗୀ ଜଣକ ବଞ୍ଚି ଯାଇଥାନ୍ତେ ବୋଲି ମୃତ କର୍ମଚାରୀଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଏସ୍ଏନ୍ସିୟୁର ଜଣେ କର୍ମଚାରୀ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। ମଙ୍ଗଳବାର ସେ ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଜଣାଇଥିଲେ। କିନ୍ତୁ ଆଇସିୟୁ ଦେବାକୁ କର୍ତ୍ତୃପକ୍ଷ ମନା କରିଥିଲେ ଏବଂ ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲେ ମଧ୍ୟ ତାଙ୍କୁ ଆଇସିୟୁ ମିଳିନଥିଲା। ତେଣୁ ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରି ଆଟେଣ୍ଡାଣ୍ଟମାନେ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ସରପଞ୍ଚ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆଙ୍କରଡ଼ା ସରପଞ୍ଚ ସୁଶାନ୍ତ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ ଅଫିସ ସମେତ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଦିଗପହଣ୍ଡି ନୀଳାଦ୍ରି ବିହାର, ଦିଗପହଣ୍ଡି ବଜାରରେ ନିର୍ମାଣାଧୀନ 3 ମହଲା କୋଠା, ରାଜପୁର ଗାଁ ପୈତୃକ ଗାଁ, ନବରଙ୍ଗପୁର ଦିଗପହଣ୍ଡି ବଜାରର ଅନ୍ୟ ଏକ ଘର ଏବଂ ଅଙ୍କରଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। 2008ରୁ 2012 ପର୍ଯ୍ୟନ୍ତ ସୁଶାନ୍ତ ସାହୁ ସମିତି ସଭ୍ୟ ଥିବାବେଳେ 2012ରୁ 2017 ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ସରପଞ୍ଚ ଥିଲେ। 2017ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସରପଞ୍ଚ ଅଛନ୍ତି। 55 ନମ୍ବର ଜାତୀୟ ରାଜପଥ କର୍ପୂର ସିଂ ନିକଟରେ ଲୁଟ୍। ଢେଙ୍କାନାଳ ଜିଲ୍ଲାର ହୋମିଓପାଥିକ ଡାକ୍ତର ଜମି କିଣିବା ପାଇଁ କାର୍ ଯୋଗେ ଭୁବନେଶ୍ୱର ଟଙ୍କା ନେଇ ଯାଉଥିବା ବେଳେ ତିନି ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କଠାରୁ 50 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସେପଟେ ଖବର ପାଇ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଲୁଟ୍ର ଶିକାର ହୋଇଥିବା ଡାକ୍ତର ହେଲେ ଢେଙ୍କାନାଳର ବିଜୟ ମହାପାତ୍ର। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ମହାବିଦ୍ୟାଳୟ ପରିସରରେ ଥିବା ଆଲାହାବାଦ ବ୍ୟାଙ୍କ ସ୍ଥାନାନ୍ତରକୁ ନେଇ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ବ୍ୟାଙ୍କ ଉପରେ କଲେଜ କର୍ମଚାରୀ, ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକ କୋଟି କୋଟି ଟଙ୍କାର ନେଣଦେଣ କରିଥାନ୍ତି। ଏଥିସହ ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡ ଓ ଷ୍ଟଡି ଲୋନ୍ ପାଇଁ ଏହି ବ୍ୟାଙ୍କ ଉପରେ ନିର୍ଭର କରୁଥିବା ବେଳେ କର୍ମଚାରୀମାନେ ଦରମା ସହ ଜମା ଏବଂ ଉଠାଣ କରିଥାନ୍ତି। ତେବେ ହଠାତ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଉକ୍ତ ଶାଖାର ଗ୍ରାହକଙ୍କୁ ଭଦ୍ରକ ଶାଖା ସହ ସାମିଲ ହୋଇ କାରବାର କରିବାକୁ ନୋଟିସ୍ ଦେଇଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ କଲେଜ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ସେପଟେ ଘଟଣାସ୍ଥଳରେ ଡେପୁଟି କଲେକ୍ଟର ଓ ସହରାଞ୍ଚଳ ଥାନା ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ସମସ୍ୟାର ସମାଧାନ କରିବା ପାଇଁ ଆସନ୍ତା ଶୁକ୍ରବାର ଯାଏଁ ସମୟ ମାଗିଛନ୍ତି। ଯଦି ଶୁକ୍ରବାର ସୁଦ୍ଧା ଏହାର କୌଣସି